କହିଲ ପତ୍ର ଦେଇ ପଠଉଛି ଭାଇଙ୍କ ନିକଟରେ, ଦେଖିଲା ବେଳକୁ ତୁମ ଭାଇ ମତେ ଗ୍ରହଣ କଲେନି। ହଁ।
କଣ ଲକ୍ଷ୍ମଣ ତୁମକୁ ଗ୍ରହଣ କଲା ନାହିଁ?
କାହିଁ ଗ୍ରହଣ କରିବ? ସିଏ ତ କହୁଛନ୍ତି କଣ ଦାସ, ମୋ ବଡ ଭାଇ ହଉଛନ୍ତି ପ୍ରଭୁ ସମାନ। ହେଲେ ପ୍ରଭୁ ସମାନ କହି ମତେ ଭଣ୍ଡାଇନା ଦେଲେ।
ସୁନ୍ଦରୀ।
ହେଇଟି।
କୁହ ସୁନ୍ଦରୀ।
ସେଇ କଥା କହିବା ପାଇଁ ତୁମ ନିକଟକୁ ଆସିଛି।
କୁହ।
ତୁମେ ମତେ ବୋଧେ ଠିକ ଚିହ୍ନି ପାରିଲ ନାହିଁ। ହେଇଟି, ଯେଉଁଟା ମୁଁ ନ କରିପାରେ, କଳେ ବଳେ କୌଶଳେ ତାକୁ ହାସଲ କରେ। ହେଇଟି, ତୁମ ଭାଇ ମତେ ଗ୍ରହଣ କଲେନି ମାନେ ମୁଁ କଣ କରୁଛି ଦେଖ।
କଣ କରିବ ରାକ୍ଷସୀ?
କଣ କରିବି? ଇଏ ଲକ୍ଷ୍ମଣ ଠାରୁ ସୁତ ବାହୁଡ଼ି ଗଲା। ଶ୍ରୀରାମ ନିକଟ ଆଗେ ସମସ୍ତ କହିଲା। ଏ ଲକ୍ଷ୍ମଣ ବାଇଲା ହରଣ ମତେ। ତେଣୁ ସିନା କହିଲି ତୋହର ଗତେ। ହେଇଟିକା ସରୁମୁହିଁ, ତୋର ଯୋଉ ଏତେ ପାଲା ହସୁଛୁ, ତୁ ବୋଧେ ଜାଣିନୁ ଏ ସୂର୍ପଣଖା କଣ କରିପାରେ। ହେଇଟି, ତୋର ଏ ଯୋଉ ସୁକୁମଳ ମାଂସ ନୁହଁ, ଏ ଦାନ୍ତରେ ମୁଁ କରିବି ଭକ୍ଷଣ। ବହୁତ ଦିନ ହେଲା ମଣିଷ ମାଂସ ଖାଇନି। ହେଇଟି, ତୁମ ଦି ପ୍ରାଣୀ ଖାଇବି, ତୁମ ଲକ୍ଷ୍ମଣକୁ ମଧ୍ୟ ଖାଇବି।
ସାବଧାନ।
ସୀତାକୁ ଖାଇଲେ ତୋର ଗରମ ସର। ଆରେ, ଏହାକୁ ଖାଇଲେ ତୋର ଗରମ ସର। ବଡ଼ ବଡ଼ ହେଇ ସୀତାଙ୍କୁ ଖାଇବାର